Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଅନୁଶୀଳନୀ 1ର 9 ନମ୍ବର, 10 ନମ୍ବର ଏବଂ 11 ନମ୍ବର ପ୍ରଶ୍ନର ଉତ୍ତର। ଓକେ, ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ 1 ନମ୍ବରରୁ ଆରମ୍ଭ କରି 8 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ସେମାନେ SP ଏଜୁକେସନର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ଆମର ପୂର୍ବ ପ୍ରଶ୍ନ ଗୁଡ଼ିକର ଉତ୍ତର ମିଳିବ। ତା ସହିତ କେବଳ ଗଣିତ ନୁହଁ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ପ୍ଲେଲିଷ୍ଟ ସମସ୍ତେ ଚେକ୍ କରନ୍ତୁ ଏବଂ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆମ SP ଏଜୁକେସନରେ ଦୁଇଥର କ୍ଲାସ୍ ହେଉଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ଗୋଟିଏ ହେଉଛି ସକାଳ 8ଟା ବେଳେ ଏବଂ ଆଉ ଗୋଟେ ହେଉଛି ସନ୍ଧ୍ୟା 5ଟାରେ। ଠିକ୍ ଅଛି? ତେଣୁ ଏ ଦୁଇଟି ସମୟରେ ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା ସଠିକ୍ ସମୟରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତ ଦେଖନ୍ତୁ, 9 ନମ୍ବର ପ୍ରଶ୍ନ କ'ଣ ଅଛି। 9 ନମ୍ବର ହେଉଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ମାନେ ଭେନ୍ ଚିତ୍ର ଦେଖିପାରୁଥିବେ ସମସ୍ତେ ଏଠି। ଏଇଟା କ'ଣ? ଏଇଟା ହେଉଛି ଏ ସେଟ୍ ଏବଂ ବି ସେଟ୍ରେ କ'ଣ ଅଛି? ଏଇଟା ଅଛି। ତାହେଲେ ଏ ସେଟ୍ରେ କେଉଁ ଉପାଦାନ ଗୁଡ଼ିକ ଅଛି କହିଲ ନା ଏର ଅଛି 1, 3, 4, 5। ଠିକ୍ ସେପରି ବି ସେଟ୍ରେ କ'ଣ ଉପାଦାନ ଅଛି? ଏପରିଟା ବି ସେଟ୍ ନା, ସେ ଭିତରେ କ'ଣ ଅଛି ନା 2 ଅଛି, 6, 7, 4, 5, ଏସବୁ ଯାକ ବି ସେଟ୍ରେ ଅଛି। ଦୁଇଟା ସେଟ୍ରେ କ'ଣ କମନ୍ ଅଛି ନା 4, 5। 4, 5 ଉପାଦାନ ଗୁଡ଼ିକ ଏରେ ଅଛି, ତା ସହିତ ବିରେ ଅଛି। ଯଦି ପ୍ରଶ୍ନ ଆସିବ କେବଳ ଏ ସେଟ୍ରେ ହେଲା, ମାନେ କ'ଣ ହେଇଯିବ କହିଲେ? ମାନେ ମୁଁ କହିବି ଯଦି ଏ ମାଇନସ୍ ବି, ତାହେଲେ ବିକୁ ଆମେ ପୁରା ବାହାର କରିଦେବା, ତାହେଲେ କ'ଣ ରହିବ? 1, 3 ରହିବ। ଯଦି ମୁଁ କହିବି ବି ମାଇନସ୍ ଏ, ତାମାନେ କ'ଣ? ଏକୁ ପୁରା ବାହାର କରିଦେବା, ଆଉ କ'ଣ ରହିବ କହିଲେ? କେବଳ 2, 6, 7 ରହିବ। ହେଲା ତ? ଚିତ୍ର ଦେଖି ବୁଝିପାରୁଛ ସମସ୍ତେ? ଚାଲ, କିଛି ପ୍ରଶ୍ନ ଅଛି, ଆମେ ଉତ୍ତର କରିବା। ପ୍ରଥମ ପ୍ରଶ୍ନ ହେଉଛି ଯେ ସେଟ୍ ଏ ଓ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖ। କ'ଣ କରିବ? ଏ is equal to କ'ଣ କ'ଣ ଆସିବ ଏରେ? ଯେ 1, 3, 4, 5 ହେଲା ନା? 1, 3, 4, 5। ତ କ'ଣ ଲେଖିଦେବ? 1, 3, 4, 5। ତାପରେ B is equal to କ'ଣ ରହିବ କହିଲ? ବି ସେଟ୍ରେ କ'ଣ ଅଛି ନା 2, 4, 5, 6, 7 ସବୁ ଯାକ ଅଛି ନା ନାହିଁ? 2, 4, 5, 7। ତେଣୁ 2, 4, 5, 6, 7 ହେଲା। ତାପରେ କ'ଣ ପ୍ରଶ୍ନ ଅଛି ଦେଖ। ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ୍ ମାନେ କ'ଣ? ଏ ଏବଂ ବିର ଛେଦ ସେଟ୍। ଅର୍ଥ କ'ଣ ବୁଝା ପଡ଼ୁଛି ଯେ ସେଇ ଉପାଦାନ ଲେଖିବା ଯେଉଁଟା ଏରେ ଅଛି, ବିରେ ଅଛି। ତାହେଲେ କ'ଣ ଅଛି କହିଲ? କେବଳ ମଝିରେ ଯିଏ ଅଛି, ମାନେ 4, 5 ଅଛି। ତେଣୁ ଆମେ କ'ଣ ଲେଖିବା? A intersection B is equal to 4, 5। ତାପରେ କ'ଣ ପ୍ରଶ୍ନ ଅଛି? ଏ ୟୁନିୟନ୍ ବି। ଏରେ କ'ଣ ଅଛି ଆମର? 1, 3, 4, 5। ବିରେ କ'ଣ ଅଛି? 2, 4, 5, 6, 7 ସବୁ ଯାକ ଅଛି। ତେଣୁ ଏ ୟୁନିୟନ୍ ବି ମାନେ କ'ଣ? ସବୁ ଯାକ ମିଶେଇ ଲେଖିଦେବା ଆମେ, ହେଲା? ଯାହା ସବୁ ଯାକ ମିଶେଇ ଲେଖିଦେବା। ହେଲେ କ'ଣ ଅଛି କହିଲେ ନା 1ରୁ ଆରମ୍ଭ କରିବ, 7 ଯାଏଁ ଲେଖିବ। 1, 2, 3 ହେଲା, ଯାହା ସବୁ ତ ଲେଖିଦେବ ମିଶେଇକି ଆଉ 1, 2, 3, 4, 5, 6, 7 ହେଲା। ଏଇଟା ଅଛି A union B. A minus B, ମୁଁ କ'ଣ କହିଥିଲି? ଏ ମାଇନସ୍ ବି ମାନେ ଆମେ ବିକୁ ପୁରା ହଟେଇଦେବା, ଆଉ କ'ଣ ରହିବ? ଏର ଏତିକି ଅଂଶ ରହିବ ନା 1, 3 ରହିବ। ତେଣୁ କ'ଣ ଲେଖିବ ନା A minus B is equal to 1, 3। ତାପରେ ହେଉଛି B minus A। B minus A ମାନେ କ'ଣ? ଆମେ ଏକୁ ମାଇନସ୍ କରୁଛନ୍ତି, ତାମାନେ ଏକୁ ହଟେଇଦେବା, ପୁରା ପୁରା ଏକୁ ବାହାର କରିଦିଅ। ଆମ ପାଖରେ କ'ଣ ରହିବ? ମାନେ କେବଳ 2, 6, 7 ରହିବ। ତେଣୁ ଆନ୍ସର୍ କ'ଣ ଲେଖିବ? B minus A is equal to 2, 6, 7। Clear? ତାପରେ ଦେଖ 10 ନମ୍ବର। 10 ନମ୍ବର ପ୍ରଶ୍ନ ମଧ୍ୟ ଠିକ୍ ସେମିତି କହିଛି, ହେଲା କି? ଭେନ୍ ଚିତ୍ର ଦେଇଛି, ସେଥିରୁ ଏ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ବାହାର କରିବା। ଦେଖ, ଏଠି ଯେଉଁ ଭେନ୍ ଚିତ୍ର ଦେଖୁଛ ନା, ବିରେ କ'ଣ ଅଛି? ଏଇଟା ହେଉଛି ବି ସେଟ୍। ବି ସେଟ୍ରେ କ'ଣ ଅଛି ନା କେବଳ 3 ଅଛି, 4 ଅଛି, 5 ଅଛି। ଏ ସେଟ୍ରେ କ'ଣ ଅଛି? ମାନେ ବଡ଼, ପୁରା ବଡ଼ ବୃତ୍ତଟା ହେଉଛି ଏ ସେଟ୍। ସେ ଭିତରେ କ'ଣ ଅଛି ନା ସବୁ ଯାକ ଯିବ, ଏ ସବୁ ଯାକ ଯିବ। ତାହେଲେ କ'ଣ ଅଛି ନା 1 ଅଛି, 2 ଅଛି, ତାପରେ 3 ମଧ୍ୟ ଯିବ ଏରେ, 4 ବି ଏରେ ଯିବ, 5 ଯିବ, 6 ଯିବ, 7 ଯିବ। ଆପଣମାନେ କହିବେ ସାର୍, 3, 4, 5 ତ ବିରେ ଗଲା, ଏରେ କେମିତି ଗଲା? କାହିଁକିନା ଦେଖ, ଏ ହେଉଛି କ'ଣ ପୁରା ବାହାର ବଡ଼ ବୃତ୍ତଟା। ସେ ବଡ଼ ବୃତ୍ତ ଭିତରେ ଏକା ଛୋଟଟା ଅଛି ନା ନାହିଁ? ଅଛି। ତେଣୁ ଆମର ଏରେ ସବୁ ଯାକ ଯିବ। ଏ ବୃତ୍ତ ଭିତରେ ଯାହା ଅଛି, ସେ 3, 4, 5 ମଧ୍ୟ ଅଛି, 1, 2, 6, 7 ବି ଅଛି, ସବୁ ଯାକ ଏରେ ଯିବ। ଯଦି ବିରେ କ'ଣ ଯିବ ମାନେ କେବଳ 3, 4, 5 ଲେଖିବ, ହେଲା ନା? ତ ଚାଲ ପ୍ରଶ୍ନ ଉତ୍ତର କରିବା। ଏ ଏବଂ ବି ସେଟ୍କୁ ତାଲିକା ପଦ୍ଧତି ଲେଖିଦେବ। କ'ଣ ଲେଖିବ ଯେ ଏ is equal to କ'ଣ କ'ଣ ଲେଖିବ? ଏରେ 1, 2, 3, 4, 5, 6, 7 ସବୁ ଲେଖିଦେବ। ଏବଂ ବିରେ ଆମେ କ'ଣ ଲେଖିବା କହିଲ? ବିରେ ଲେଖିବା କେବଳ 3, 4, 5, ହେଲା। ତାପରେ ପ୍ରଶ୍ନ ହେଉଛି ଏ ଇଣ୍ଟରସେକ୍ସନ୍ ବି ମାନେ କେଉଁ ଉପାଦାନ ଉଭୟର ଅଛି? କ'ଣ ଯିବ ନା ବି। ବିରେ କ'ଣ 3, 4, 5, ସେ ବିରେ ଅଛି ପ୍ଲସ୍ ଏରେ ମଧ୍ୟ ଅଛି ନା? ତ ଉତ୍ତର କ'ଣ ଲେଖିବ?
ଯେ A intersection B equal କ'ଣ ଲେଖିଦେବ? 3, 4, 5। ତାପରେ ହେଉଛି A union B। A union B ମାନେ କ'ଣ? ସବୁ ଯାକ ମିଶି ଲେଖିଦେବ ଯାହା ଅଛି। ତାମାନେ କ'ଣ ହେଉଛି? ସେଇ ଏ ସେଟ୍ ଏକା ନା। ତେଣୁ ଏ ୟୁନିୟନ୍ ବିରେ କ'ଣ ଲେଖିଦେବ ନା ଏରୁ ଆରମ୍ଭ କରି ପୁରା ସବୁ ଯାକ ଲେଖିବ। କେଉଁ ପର୍ଯ୍ୟନ୍ତ ଲେଖିବ ନା 7 ପର୍ଯ୍ୟନ୍ତ ଲେଖିଦେବ। ହେଲା, କାହିଁକିନା ଏରେ ଯାହା ସବୁ ଲେଖିଲେ, ବିରେ ସବୁ ଲେଖିଲେ, ୟୁନିୟନ୍ କଲେ କ'ଣ ହେବ? ଏ ସବୁ ଯାକ ଉପାଦାନ ମିଶି ଲେଖିଦେବା ଆମେ। ତାପରେ ପ୍ରଶ୍ନ ଅଛି A union phi। A union phi, ପିଲାମାନେ ଦେଖ, ଏଇଟା ମନେ ରଖ ସମସ୍ତେ। ଆମେ ଯେମିତି ଯେକୌଣସି ସଂଖ୍ୟାରେ, ମନେକର ମୁଁ 3ରେ 0 ମିଶେଇଲି ତ କ'ଣ ଆସୁଛି? 3 ଆସୁଛି ନା ନାହିଁ? ଠିକ୍ ସେହିପରି ଆମେ ଯେକୌଣସି ସେଟ୍କୁ ଯଦି ଫାଇ ସହିତ ସଂଯୋଗ କରିବା, ୟୁନିୟନ୍ ଦେବା, ତାହେଲେ କ'ଣ ସେଇ ସେଟ୍ ଏକା ଆସିବ। ହେଲା ନା? ସେଇ ସେଟ୍ ଏକା ଆସିବ। ତେଣୁ ଏ ୟୁନିୟନ୍ ଫାଇ ମାନେ କ'ଣ ବୁଝା ପଡ଼ିବ? ଏ ବୁଝା ପଡ଼ିବ। ଯଦି ମୁଁ କହିବି ବି ୟୁନିୟନ୍ ଫାଇ, ତାହେଲେ କ'ଣ ଲେଖିବ ନା ବି ଲେଖିବ। ହେଲା, ବୁଝିପାରୁଛ ନା ନାହିଁ? ତେଣୁ ଯେକୌଣସି ସେଟ୍କୁ ଯଦି ଫାଇ ସହିତ ସଂଯୋଗ କରୁଛ, ଅଲୱେଜ୍ ସେଇ ସେଟ୍ ଏକା ଆସିବ। ଇଣ୍ଟରସେକ୍ସନରେ କ'ଣ ହେଇଯିବ ନା ଏ ଇଣ୍ଟରସେକ୍ସନ୍ ଫାଇରେ ଏଠି କ'ଣ ଫାଇ ହେଇଯିବ। କାହିଁକିନା ଏ ଏବଂ ଫାଇ ଏମାନଙ୍କ ଭିତରେ କ'ଣ କମନ୍ ଅଛି? ଫାଇ ମାନେ କ'ଣ? କିଛି ନାହିଁ, ମାନେ ଶୂନ। ଶୂନ ଆନ୍ଥରେ ଅଛି, ମାନେ ଏରେ ଅଛି, ତା ସହିତ ଫାଇରେ ବି ଅଛି। ତେଣୁ ଯଦି ଇଣ୍ଟରସେକ୍ସନ୍ କରୁଛ, ଉତ୍ତର କ'ଣ ଆସିବ? ଫାଇ ଆସିବ। ହେଲା, ତେଣୁ ଏ ୟୁନିୟନ୍ ଫାଇରେ କ'ଣ ଏ, ଏ ଇଣ୍ଟରସେକ୍ସନ୍ ଫାଇରେ ଫାଇ। ତାପରେ ଯିବା 11 ନମ୍ବର। 11 ନମ୍ବର ପ୍ରଶ୍ନ କ'ଣ ଅଛି ନା ଏ ସେଟ୍ ଦେଇଛି କିଛି ଗୋଟେ। ହେଲା କି? ଏ ସେଟ୍ରେ କ'ଣ ଅଛି ଆମର ଦେଖିଦିଅ ନା A B C D। B ସେଟ୍ରେ କ'ଣ ଅଛି? ସି ଡି ଇ ଏଫ୍ ଅଛି। ପ୍ରଶ୍ନ ହେଉଛି ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍ ଗୁଡ଼ିକ ତାଲିକା ପଦ୍ଧତିରେ ଲେଖ। ହେଲା, ତ ଏ ମାଇନସ୍ ବି ମାନେ କ'ଣ ହେଇଯିବ କହିଲ? ଏ ମାଇନସ୍ ମାନେ କ'ଣ? ଆମେ ବିକୁ ପୁରା ହଟେଇଦେବା। ବିକୁ ହଟେଇଲା ପରେ ଏରେ ବାକି ଯାହା ରହିବ ସେଗୁଡ଼ିକ ଲେଖିବା। ବିରେ କ'ଣ ଅଛି କହିଲ? ସି ଡି ଇ ଏଫ୍। ତେଣୁ ସି ଡି ଏଫ୍କୁ ପୁରା ହଟେଇଦେବ। ହେଲା ନା? ସି ଡି ଏଫ୍କୁ କାଟିଦେବ। ତାହେଲେ ଏରୁ ଆମର ସି ପଳେଇବ, ଡି ପଳେଇବ। ତାହେଲେ ଏରା କ'ଣ ରହିବ? କେବଳ ଏ ବି ରହିବ ନା? ନା ନାଇଁ, କେବଳ ଏ ବି ରହିବ। ତେଣୁ ଏ ମାଇନସ୍ ବି ମାନେ କ'ଣ ଲେଖିଦେବ ଏମିତି ଯେ A minus B is equal କ'ଣ ଆସୁଛି ନା ଏ କମା ବି। ଆଉ କ'ଣ ରହିଲା କି ନାଇଁ? ତେଣୁ ଏ କମା ବି ଆସିଲା। ହେଲା, ତାପରେ ଆମେ କ'ଣ କରିବା? ବି ମାଇନସ୍ ଏ କରିବା। ବି ମାଇନସ୍ ଏ, ବି ମାଇନସ୍ ଏରେ କ'ଣ କରାହେଉଛି ନା ଏ ସେଟ୍କୁ ପୁରା ବାହାର କରାଯାଉଛି। ହେଲା, ଏକୁ ମାଇନସ୍ କରାଯାଉଛି ନା, ତାହେଲେ ଏକୁ ପୁରା କାଟିଦେବ। ଏରେ କ'ଣ ଅଛି କହିଲ ନା ଏ ବି ସି ଡି ଏଗୁଡ଼ିକ ଅଛି। ବିରେ ଚେକ୍ କର, ଏ ଅଛି କି? ଏର କିଛି ଉପାଦାନ ଅଛି, ସି ଡି ଅଛି। ତେଣୁ ଏରେ ଥିବା ଉପାଦାନ ହଟେଇଦେବ, ମାନେ ଏ ବି ସି ଡି ଭୁଲରେ ବି ଲେଖିବନି। ହେଲେ ସି ଡି ମଧ୍ୟ କଟେଇଦେବ। ଆଉ କ'ଣ ରହିବ? କେବଳ ଇ ଏଫ୍ ରହିବ ନା। ତେଣୁ କ'ଣ ଲେଖିବ ଯେ B minus A is equal to E comma F। E F କାହିଁ ଲେଖା ହେଲା? କାହିଁକିନା ଆମେ ଏର ସବୁ ଯାକ ଉପାଦାନକୁ ବାହାର କରିଦେଉଛନ୍ତି। ହେଲା, ସେଥିପାଇଁ ଆମ ପାଖରେ କ'ଣ ରହିଲା ନା କେବଳ ଇ ଆଉ ଏଫ୍ ରହିଲା। ହେଲା, ତ ପୁଣି ଥରେ ମୁଁ ଦେଖୁଛି, ଦେଖ, ଏ ମାଇନସ୍ ବିରେ କ'ଣ ରହିଲା ଆମର? ଏ ମାଇନସ୍ ବିରେ କ'ଣ ରହିଲା ନା ଏ ବି, ଏବଂ ବି ମାଇନସ୍ ଏରେ ଆମର କ'ଣ ରହୁଛି ନା ଇ ରହୁଛି ଆଉ ଏଫ୍ ରହୁଛି। ତାପରେ କ'ଣ କ୍ୱେଶ୍ଚନ୍ ଦେଖ ନା A minus B union B minus A। A minus B, B minus union କରିଦିଅ, ମାନେ ମିଶେଇ ଲେଖିଦିଅ। ମିଶେଇଲେ କ'ଣ ହେଇଯିବ ନା ଏ ବି ଇ ଏଫ୍ ଏତିକି ରହିବ ନା ନାହିଁ? ଏତିକି ରହିବ ନା? ଦେଖ, ଏ ମାଇନସ୍ ବିରେ କ'ଣ ଅଛି ନା ଏ ବି ଅଛି, ବି ମାଇନସ୍ ଏରେ ଇ ଏଫ୍ ଅଛି। ତେଣୁ ସବୁ ମିଶେଇ ଲେଖିଦେଲେ, ୟୁନିୟନ୍ କରିଦେଲେ ଆମେ। ତାପରେ A minus B intersection B minus A। Intersection ଅର୍ଥ କ'ଣ? ଦୁଇ ଜାଗାରେ କ'ଣ କମନ୍ ଅଛି କ'ଣ କହ? ଦେଖ, ଏଠି ଅଛି ଆମର ଏ ବି ଅଛି, ଏଠି ଏଫ୍ ଅଛି, ଦୁଇ ଜାଗାରେ କ'ଣ କମନ୍ ଅଛି? କିଛି ନାହିଁ। ତାମାନେ କ'ଣ ଲେଖିବ? ଆନ୍ସର୍ ହେଇଯିବ ଫାଇ। ହେଲା, ବୁଝିପାରିଲା ସମସ୍ତେ? ଏଇଟା ହେଉଛି କ'ଣ ସିର ଆନ୍ସର୍ ଏବଂ ଏଇଟା ହେଉଛି ବିର ଆନ୍ସର୍। ଓକେ, କ୍ଲିଅର୍? ତ ଏଇଟା ଥିଲା ଆମର ସେଟ୍ ପାଠ। ପୁଣି ଆମର ସେକେଣ୍ଡ କ'ଣ ଅଛି ଦେଖିଦିଅ ନା ପରିମେୟ ସଂଖ୍ୟା ଅଛି। ପରିମେୟ ସଂଖ୍ୟା ପୂର୍ବରୁ ଆମେ ଜ୍ୟାମିତିର ଗୋଟିଏ ପାଠକୁ ପଢ଼ିବା। ହେଲା ନା? ଆସନ୍ତାକାଲି ପୁଣି ସକାଳ 8ଟା ବେଳେ ଆମେ ଜ୍ୟାମିତିର ପ୍ରଥମ ପାଠ ପଢ଼ିବା। ତେଣୁ ସମସ୍ତେ ସକାଳ 8ଟା ହେବା କ୍ଷଣି ଏସ୍ପି ଏଜୁକେସନକୁ ଆସିଯିବ ଏବଂ ଜଏନ୍ କରିବ। ହେଲା କି? ଡିସ୍କ୍ରିପ୍ସନରେ ପିଲାମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। କାହିଁକିନା ଟେଲିଗ୍ରାମ ଚ୍ୟାନେଲକୁ ଲିଙ୍କ୍ ଯିବ, ତାପରେ କ୍ଲିକ୍ କରି ଆପଣମାନେ ଏଠି ଆସିପାରିବେ ଆମର, ହେଲା ନା, ୟୁଟ୍ୟୁବକୁ ଆସିପାରିବେ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ କ୍ଲିକ୍ କଲେ କାମ କରୁନି, ଟେଲିଗ୍ରାମରେ କ'ଣ ସର୍ଚ୍ଚ କରିବେ ନା SP education, SP education class, ହେଲା କି, କ୍ଲାସ୍ 8 ଏମିତି ସର୍ଚ୍ଚ କରିବେ। SP Education, EDUCATION, SP Education class 8 ଏମିତି ସର୍ଚ୍ଚ କରିବେ, ଜଏନ୍ କରିଦେବେ। ଓକେ, ତ ପିଲାମାନେ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। Thank you, thank you so much.